ଆଚ୍ଛା, ଆପଣଙ୍କ ଭିତରେ ପୋଲିସ କିଏ, ଚୋର କିଏ?
ପୋଲିସ ମୁଁ, ଚୋର ଇଏ।
ଜାଣିପାରୁଥିବେ। ମୁଁ ଆଶା କରୁଛି ଗୋଟେ ଏମିତି ଓଡ଼ିଆ ମୁଭି ଆସୁଛି ଯେଉଁଟାକି ଆମେ କହିପାରିବା puzzle game story, not a suspense story.
ଗାଁରୁ ଗୋଟେ ଝିଅଟେ ଆସୁଛି ଆଣ୍ଡ ସେ ଫସି ଯାଉଛି, ସୋ ଆପଣ ଫସେଇ ଦଉଛନ୍ତି ବୋଧେ?
କହିବିନି ମୁଁ। ଫସଉଛି।
ନାଇଁ, ମାନେ ମତେ ଲାଗୁଛି, ଦେଖିଲେ ଲାଗୁଛି ଏଇ ଫସେଇ ଦିବେ।
ବାଧ୍ୟ କରାହେଉଛି, ସେଇଟା ଆପଣ ମୁଭିରେ ଜାଣିପାରିବେ।
ଗାଁ ଝିଅ ମାନେ ବେଶୀ ଟିକେ ସିମ୍ପଲ ଥାନ୍ତି ନା ସହରୀ ଝିଅ? କାହାକୁ ଫସେଇବା ବହୁତ ସହଜ?
ଝିଅଙ୍କୁ ଫସେଇବା ବହୁତ ସହଜ।
କେ ଗାଁ ହଉ କି ସହର ହଉ, ଝିଅକୁ ଫସେଇବା ସହଜ।
ତୋ ପ୍ରେମରେ
ଛାଇ।
ଆକ୍ଚୁଆଲି ଗୀତ ବହୁତ ଭଲ ହେଇଛି।
ଏମିତି ତ ପବନ ଯାଏ, ଏମିତି ପବନ ଯାଏ, ଛାଇ। ଆଚ୍ଛା, ଛାଇ ଛାଇ।
ଚାରିଆଡ଼େ ଛାଇ।
ଛାଇ। ଆଚ୍ଛା, ଛାଇ ହେଲେ ଏମିତି ଆମେ ହାତ ହଲେଇବୁ। ଯୋଉ ଡ୍ରଗ୍ ଦଉଛନ୍ତି, ଏମିତି ପୁଡ଼ିଆ ବନେଇକି ଦଉଛନ୍ତି, ଘରେ ବନଉଛନ୍ତି?
ହୁଁ, ନା, ଘରେ ଦଉନି, ଫିଲ୍ମ
ଅଫକୋର୍ସ ମୁଭିରେ।
ହଁ, ମୁଭିରେ ଦଉଛି।
ସସ୍ପେନ୍ସ ସିନେମାରେ ଯଦି ପୋଲିସ ଆଉ ଚୋର ଦି ଜଣଙ୍କର କ୍ୟାଟ୍ ଆଣ୍ଡ ମାଉସ୍ ଚେଜ୍ ନଥାଏ, I think ସେ ଫିଲ୍ମରେ ଏତେ ଇଣ୍ଟରେଷ୍ଟ ଲାଗେନି। ତେବେ ଚକ୍ରାନ୍ତ ସିନେମା ଆସୁଛି ଏବଂ ସେଥିରେ ଯିଏ ପୋଲିସ ଏବଂ ତା ସହିତ ଯିଏ ଆକ୍ଚୁଆଲି କ୍ରାଇମ୍ ଲର୍ଡ ଅଛନ୍ତି ବା ଡ୍ରଗ୍ ଲର୍ଡ ଅଛନ୍ତି, ସେ ଦି ଜଣ ଲେଡିଜ୍ ଆମ ସହିତ ଅଛନ୍ତି, ସୁରଭି ଆଣ୍ଡ ସୌମ୍ୟା, ରାଇଟ୍?
ନମସ୍କାର।
ଆପଣ ଦି ଜଣ ଭିତରେ ଆପଣ ସୁରଭି?
ଆଜ୍ଞା।
ଆପଣ ସୌମ୍ୟା।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଭିତରେ ପୋଲିସ କିଏ, ଚୋର କିଏ?
ପୋଲିସ ମୁଁ, ଚୋର ଇଏ।
ଜାଣିପାରୁଥିବେ।
ଫାର୍ଷ୍ଟ ଯୋଉ ଚକ୍ରାନ୍ତର ଯେତେବେଳେ ଆପଣଙ୍କୁ ସ୍କ୍ରିପ୍ଟ ମିଳିଲା, ତ ଆପଣଙ୍କର ରିଆକ୍ସନ କ'ଣ ଥିଲା ଆପଣଙ୍କର ଯେତେବେଳେ ଚରିତ୍ରଟା?
ଯେତେବେଳେ ପିନୁ ସାର୍ ମୋତେ ସୌରଭ ସାର୍ ଦେଲେ କ୍ୟାରେକ୍ଟରଟା, ମୁଁ ବହୁତ କନଫ୍ୟୁଜ୍, ମୁଁ ଷ୍ଟାର୍ଟିଂରୁ କନଫ୍ୟୁଜ୍ ରହିଲି, କାହିଁକିନା ଷ୍ଟୋରିଟା ଏତେ କନଫ୍ୟୁଜିଂ ଥିଲା ଷ୍ଟାର୍ଟିଂରେ। ଆପଣଙ୍କୁ ଲାଷ୍ଟରେ ମୁଁ ବୁଝିପାରିଲି ଆକ୍ଚୁଆଲି କ'ଣ ଚକ୍ରାନ୍ତ ହେଇଛି। ମୁଁ ଆଶା କରୁଛି ଗୋଟେ ଏମିତି ଓଡ଼ିଆ ମୁଭି ଆସୁଛି ଯେଉଁଟାକି ଆମେ କହିପାରିବା puzzle game story, not a suspense story, ଯେଉଁଥିରେ ଆପଣଙ୍କୁ ସବୁଥିରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମିଳିବ, କନଫ୍ୟୁଜିଂ କ୍ୟାରେକ୍ଟର ମିଳିବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ଭିତରେ ଭାବିବେ, ନାଇଁ ପୋଲିସଟା ଭୁଲ କରୁଛି କି, ନାଇଁ ଚୋରଟା ଭୁଲ କରୁଛି କି, ନାଇଁ ନାଇଁ ନାଇଁ, ବୋଧେ ମଣ୍ଟୁ କି ଭୂମିକା ବୋଧେ ଭୁଲ କରୁଛନ୍ତି, ନାଇଁ ଅଦର ଆର୍ଟିଷ୍ଟ କି ଭୁଲ କରୁଛନ୍ତି କି। କିନ୍ତୁ ଲାଷ୍ଟ 5 ମିନିଟ୍ସରୁ ଆପଣଙ୍କୁ ଜଣାପଡ଼ିବ ଆକ୍ଚୁଆଲି ଷ୍ଟୋରି କ'ଣ ହେଇଛି।
ଆଣ୍ଡ ସେଇ ଲାଷ୍ଟ 5 ମିନିଟ୍ସ ଜଣା ପଡ଼ିବ ଚକ୍ରାନ୍ତ କରିଛି କିଏ, ରାଇଟ୍? ତ ଆପଣଙ୍କ ନାଁଟା କ'ଣ ରହିଛି ଫିଲ୍ମରେ?
ମୋ ନାଁ ଲୋରା କ୍ୟାରେକ୍ଟର ରହିଛି।
And you are drug lord, drug queen actually.
Yes, drug is queen that to be enforced by others. ଯେମିତିକି ସମସ୍ତଙ୍କ ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ଯେମିତି ଆସିଥାନ୍ତି, ସେମିତି ହେଇକି ମୁଁ ଗୋଟେ ଆଶା ନେଇକି ଆସିଥିଲି, କିନ୍ତୁ ଭୁଲ ସଙ୍ଗାତରେ ପଡ଼ିଲି। କିନ୍ତୁ ସେ ଭୁଲ ସଙ୍ଗାତ କ'ଣ ପାଇଁ ହେଲାଟା ମୁଁ କହିବିନି ଆପଣଙ୍କୁ।
ଡେଫିନେଟଲି ଫିଲ୍ମ ଦେଖିଲେ ଆପଣ ଜାଣିବେ। ଆଣ୍ଡ ଆପଣଙ୍କ ପାଖକୁ ଆସିବା ତ ସୌମ୍ୟା, ଆପଣଙ୍କ ଚରିତ୍ରଟି ଅଫକୋର୍ସ ପୋଲିସ ଯେହେତୁ ଆପଣ କହିସାରିଛନ୍ତି, ଆପଣଙ୍କର ଚ୍ୟାଲେଞ୍ଜଟା କ'ଣ? କେତେ ଆପଣଙ୍କର ଚ୍ୟାଲେଞ୍ଜିଂ ରହିଛି ଚରିତ୍ର?
ଏଇଟା ମୋ ପାଇଁ ଗୋଟେ ଭିନ୍ନ ଚରିତ୍ର। ଏଥିପାଇଁ ମୁଁ 2 ମନ୍ଥ ହେଲା ପ୍ରିପେୟାର ହେଉଥିଲି, ମାନେ ଅନ୍ୟ ସାରା ମୁଭି ଦେଖିବା କି ସ୍କ୍ରିପ୍ଟଟାକୁ ବାରମ୍ବାର ପଢ଼ିବା। ତା ବାଦେ ମୁଁ ଏଇ କ୍ୟାରେକ୍ଟରଟା ପାଇଁ ହିଁ ରାଜି ହେଇଯାଇଥିଲି ଆଗରୁ, କିନ୍ତୁ ପ୍ରିପେୟାର ହେଉଥିଲି 2 ମାସ ଆଗରୁ।
ଲେଡି ପୋଲିସ ଅଫିସର, ଗୋଟେ ପୋଲିସ ଅଫିସର ବଡି ଲାଙ୍ଗୁଏଜ ଆଣ୍ଡ ତା ଷ୍ଟାଇଲ ଇଏ ତ କେମିତି ନିଜେ ସେ ଯୋଉ ଚରିତ୍ର ପାଇଁ ପ୍ରିପେୟାର କଲେ?
ବହୁତ ବହୁତ ନର୍ଭସ୍ ଲାଗୁଥିଲା ଆଉ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ବି ଥିଲା।
କୋଉ କୋଉ ଫିଲ୍ମସ୍ ଦେଖିଲେ?
ବହୁତ ସାରା ଫିଲ୍ମ ମୋତେ ପିନୁ ସାର୍ ରିଫର୍ କରିଥିଲେ, ସେଗୁଡ଼ାକୁ ହିଁ ଦେଖିଥିଲି।
ଲାଇକ୍ କିଛି ଏକ୍ଜାମ୍ପଲ?
ମୁଁ ଦେଖିଛି ରାନୀ ମୁଖାର୍ଜୀଙ୍କର ପିକ୍ଚର, ନାଁଟା ମୋର ମର୍ଦାନୀ, ସେଇଟାର ପାର୍ଟ 1, ପାର୍ଟ 2 ଏମିତି ଦେଖିଛି।
ମର୍ଦାନୀ।
ସେଇଟା ହିଁ ଦେଖିକି ତାକୁ କଣ୍ଟିନ୍ୟୁଅସଲି ମୁଁ ଦେଖି ଚାଲିଲି 2 ମାସ ପରେ। ତାପରେ ମୁଁ ଜାଣିନି ଯେ କେତେ ଆଉଟପୁଟ୍ ମୋର ବାହାରିଛି, ସେଇଟା ଦର୍ଶକ କହିବେ, କିନ୍ତୁ ମୁଁ ମୋର ଦେଇଛି 100%।
ତ ଆପଣଙ୍କର ଯୋଉ ପୋଲିସ ଅଫିସର ଅଛି, ଏମିତି ଚୋରକୁ ଧରିକି ଏକ ତୁ ଇଆଡ଼େ ଆ, ଏକ ତୁ ସାଇଡ୍, ଏକ ତୁ ଇଏ କର, ଏମିତି ନା ନର୍ମାଲ ଯାଇକି ଇନଭେଷ୍ଟିଗେଟ୍ କରୁଛୁ?
ନାଇଁ, ସେମିତି ବି ଅଛି, ନର୍ମାଲ ବି ଅଛି। କିନ୍ତୁ ଟ୍ରେଲରରୁ ଲୋକମାନେ ମୋତେ କ୍ୱେଶ୍ଚିନ୍ କରୁଛନ୍ତି ଯେ ନେଗେଟିଭ୍ କ୍ୟାରେକ୍ଟର, କିନ୍ତୁ ନାଇଁ, ଏଇଟା ବହୁତ ପଜିଟିଭ୍ କ୍ୟାରେକ୍ଟରଟା ମୋର। ଆସିଲେ
ବହୁତ କିଛି ଜିନିଷ ଅଛି ଯୋଉଟା ରିଭିଲ୍, ଯୋଉଟା ଦେଖିଲା ପରେ I think ଜାଣିପାରିବେ।
ରିଭିଲ୍ କରିହେବନି, ସେଟା ଦେଖିଲା ପରେ ହିଁ ଜାଣିପାରିବେ।
ସୋ ଚକ୍ରାନ୍ତ ଯେତେବେଳେ ଆସୁଛି ଫିଲ୍ମ, ତାର ଟ୍ରେଲର ତ ସମସ୍ତେ ଦେଖିସାରିଛନ୍ତି। ନର୍ମାଲ ଆସିବା, ଗାଁରୁ ଗୋଟେ ଝିଅ ଆସୁଛି, ଯୋଉଟାକି ଲଗ୍ ଲାଇନ୍ ସମସ୍ତେ ଜାଣିଛନ୍ତି, ଗାଁରୁ ଗୋଟେ ଝିଅଟେ ଆସୁଛି ଆଣ୍ଡ ସେ ଫସି ଯାଉଛି। ସୋ ଆପଣ ଫସେଇ ଦଉଛନ୍ତି ବୋଧେ?
କହିବିନି ମୁଁ। ଫସଉଛି,
ନାଇଁ, ମାନେ ମତେ ଲାଗୁଛି, ଦେଖିଲେ ଲାଗୁଛି ଏଇ ଫସେଇ ଦିବେ।
ବାଧ୍ୟ କରାହେଉଛି, ସେଇଟା ଆପଣ ମୁଭିରେ ଜାଣିପାରିବେ। କିନ୍ତୁ ହଁ, ଏଇଟା ଗୋଟେ ସୋସିଆଲ ମେସେଜ ଅଛି ଚକ୍ରାନ୍ତ ମୁଭି ତରଫରୁ କି ଆମେ ଆକ୍ଚୁଆଲି ପ୍ରାକ୍ଟିକାଲ ଲାଇଫରୁ ବହୁତ ଦୂରେଇ ଯାଇଛେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ହଉ, ଆମେ ପ୍ରାକ୍ଟିକାଲ ଲାଇଫରେ ବଞ୍ଚୁନେ, ଭୁଲ ଜିନିଷକୁ ଆପଣାଉଛନ୍ତି ଭୁଲ ୱେରେ। ତ ଚକ୍ରାନ୍ତ ମୁଭି ଦ୍ୱାରା ଭୁଲଟାକୁ କେମିତି ଠିକ୍ କରିହେବ, ସେଇଟା ସବୁ କ୍ୟାରେକ୍ଟର ଦର୍ଶେଇଛି।
ନର୍ମାଲି ଯୋଉଟା ଫିଲ୍ମ ହିଁ କହୁଛି ଯେ ଗାଁରୁ ଗୋଟେ ଝିଅ ଆସୁଛି ଆଣ୍ଡ ସେ ଫସି ଯାଉଛି, ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଗାଁରୁ ଯୋଉ ଝିଅମାନେ ଆସିଥାନ୍ତି ସେମାନେ ଫସିଯାଆନ୍ତି?
ହଁ, ବହୁତ ସାରା କେସ୍ ମୁଁ ଦେଖିଛି, ମୋ ଫ୍ରେଣ୍ଡ ସର୍କଲରେ ଦେଖିଛି, ମୋ ସହିତ କେବେ ଘଟିନି। ଫସିଯାଆନ୍ତି ଅଟୋମେଟିକ୍, ତାଙ୍କୁ କିଛି ଟଙ୍କାର ଲାଳସା ଦେଖେଇ କି କିଛି ଦାମୀ ଗାଡ଼ି, ଦାମୀ ଇଏ, କି କାହାର ପଇସା ଏତେ ବି ନିଡ଼୍ ଥାଏ, ପଢ଼ି ପାରୁନଥିବେ, ଏମିତି କରି ତାଙ୍କୁ ଫସାଯାଏ।
ତ ଆପଣ କେବେ ଦେଖିଛନ୍ତି ଯେ ପ୍ରକୃତରେ କ'ଣ ସତରେ ଗୋଟେ ଝିଅ ସହିତ ଚକ୍ରାନ୍ତ ହୁଏ ରିଅଲ ଲାଇଫ ନା କେବଳ ସିନେମାରେ ହିଁ ଦେଖିବା?
ନାଇଁ, ଆକ୍ଚୁଆଲି ରିଆଲିଟିଟା ହିଁ ସିନେମା। ତ ରିଅଲ୍ ଲାଇଫ୍ରେ ବହୁତ କିଛି ଘଟିଥାଏ, ଯେଉଁଟାକି ସିନେମା ମାଧ୍ୟମରେ ମେସେଜ୍ କରାଯାଏ କି ନାଇଁ, ଏଇଟା ଅନୁଚିତ ହେଉଛି। ଆମେ ସବୁ ଜାଗାରେ ପହଞ୍ଚି ପାରନ୍ତିନି, କିନ୍ତୁ ଏଇଟା ଗୋଟେ ଏନଭାୟରମେଣ୍ଟ ଫ୍ୟାକ୍ଟର ବି ଗୋଟେ କାମ କରେ। ଆମେ ଗାଁରେ ଆସିଥିଲେ ମଧ୍ୟ, ଯେଉଁଠି ବି ଆସୁଥିଲେ, ଯେଉଁ ସହର ଯେମିତି ଆଡପ୍ଟ କରେ, ଆମକୁ ସେଇ ଅନୁସାରେ ରହିବାକୁ ପଡ଼େ। ତ ଅଟୋମେଟିକ୍ ମଣିଷ ଜୀବନ ମାତ୍ର ଭୁଲ ହେବ, ତାର ବି ସଲ୍ୟୁସନ୍ ଅଛି। ତ ମୁଁ ଭାବୁଛି ସଲ୍ୟୁସନ୍ଟା ହିଁ ମୁଭି।
ଆଚ୍ଛା, ଗାଁ ଝିଅମାନେ ବେଶୀ ଟିକେ ସିମ୍ପଲ ଥାନ୍ତି ନା ସହରୀ ଝିଅ? କାହାକୁ ଫସେଇବା ବହୁତ ସହଜ?
ଝିଅଙ୍କୁ ଫସେଇବା ବହୁତ ସହଜ।
କି ଗାଁ ହଉ କି ସହର ହଉ, ଝିଅକୁ ଫସେଇବା ସହଜ। ତ ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ଝିଅକୁ ଫସେଇବା ସହଜ?
ହଁ, ଆକ୍ଚୁଆଲି ଝିଅମାନେ ସେନ୍ସିଟିଭ୍ ଥାନ୍ତି ଆଣ୍ଡ ସେତେ ଇମୋସନାଲ୍ ଥାନ୍ତି ପୁଅଙ୍କ ଅପେକ୍ଷା। ସେଥିପାଇଁ ସେମିତି କହିହେବନି ଗାଁ ଝିଅ କି ସହର ଝିଅ। ଗାଁ ଝିଅ ବି ବହୁତ ସ୍ମାର୍ଟ ଅଛନ୍ତି, ସହର ଝିଅ ବି ସ୍ମାର୍ଟେଷ୍ଟ ନାହାନ୍ତି, କିନ୍ତୁ ସେଇଟା ନେଚର ଉପରେ ଡିପେଣ୍ଡ କରେ, ଏନଭାୟରମେଣ୍ଟ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ଷ୍ଟଡିଜ୍ ଉପରେ ଡିପେଣ୍ଡ କରେ, ୱିଥ୍ ଫ୍ୟାମିଲି ମେମ୍ବର୍ସଙ୍କ ସମ୍ପର୍କ ଉପରେ ଡିପେଣ୍ଡ କରେ।
ଗାଁ ଝିଅ, ସହର ଝିଅ, ଆପଣ କହିଲେ କି ଯିଏ ବି ହଉ ସେ ଫସିଯାଏ ଇଏ, ବଟ୍ ଝିଅଟି ଫସେ କାହିଁକି?
ମୁଁ କହ
ତାକୁ ଏମିତି ଲୋଭ ଦେଖାନ୍ତି ଯେ ସେ ଫସିଯାଏ?
ଦେଖନ୍ତୁ, କାହାର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଥାଇପାରେ, ତ ସେମାନେ ଆସୁଛନ୍ତି କ'ଣ ପାଇଁ କି ଏଠିକି? ତ କିଛି ପଢ଼ିବେ କି ଜବ୍ କରିବେ। ତ ଜଣେ ଝିଅ ଆସିଲା ପଢ଼ିବା ପାଇଁ, ତା ପାଖରେ ସେତିକି ଇ ଭୁବନେଶ୍ୱରରେ କି ଯେଉଁଠି ବି ସିଟିରେ ରହିବା ପାଇଁ ସେତିକି ଯଦି ନଥିବ, ପଇସା ନଥିବ, ତ କିଛିଟା ଲୋଭ ଦେଖେଇକି ତାକୁ ପଇସା ଆକାରରେ ଦେଖେଇକି ତାକୁ ଫସେଇ ଦିଆଯାଉଛି, କି କିଛି ଜବ୍କୁ ମାନେ ଏଇ ଜବ୍ଟା ଦେଇଦେବୁ, ସେ ଜବ୍ଟା ତୁମ ପ୍ରମୋସନ୍ ହେଇଯିବ, ସେଇ ହିସାବରେ ଫସା ଦିଆଯାଉଛି। ହଁ, ଫାଇଦା ଉଠା।
ବେଳେ ବେଳେ ଯଦି ସୋସିଆଲ ମିଡ଼ିଆରେ ବି କହନ୍ତି ଯେ ସବୁବେଳେ କ'ଣ ମାନେ ଗୋଟେ ଝିଅର ଭୁଲ ଥାଏ, ପୁଅର ବି ଭୁଲ ଥାଏ। ତ ଆପଣଙ୍କୁ କ'ଣ ଲାଗେ, ଯେତେବେଳେ ଗୋଟେ ଝିଅଟେ ଫସିଯାଏ, ସେ ଆସିକି ପୋଲିସରେ ଥାନାରେ କମ୍ପ୍ଲେନ୍ ଦିଏ, ତ ସେତେବେଳେ ବହୁତ ପୁଅମାନେ କୁହନ୍ତୁ କିମ୍ବା ନର୍ମାଲ ଲୋକ କୁହନ୍ତି ନା ଏଥିରେ ଝିଅର ହିଁ ଭୁଲ ଥିବ। ଆକ୍ଚୁଆଲି ଝିଅର ଭୁଲ ଅଧିକ ଥାଏ ନା କମ୍ ଥାଏ ନା ସମାନ ସମାନ ଥାଏ?
ପ୍ରାକ୍ଟିକାଲି ଦେଖିବାକୁ ଗଲେ ସମସ୍ତଙ୍କର ଅଭାବରୁ ଭୁଲ ଥାଏ। ତ ଯେଉଁ ଜିନିଷଟା ପଇସା ହଉ, ଆଜ୍ଞା, ପଇସା ହଉ, ଭଲ ପାଇବା ହଉ, ଇମୋସନ୍ ହଉ, ଯେଉଁଠି ଲ୍ୟାକୁନା ହେଇଯାଏ ସେଇ ଜାଗାରେ ଆମେ ଅନ୍ୟ ଜଣକୁ ଆପଣେଇଥାଉ।
ଅଭାବ ସ୍ୱଭାବ ନଷ୍ଟ।
ସେ ଲୋକଟା ଯଦି ଆମ ପାଇଁ ଭୁଲ ହେଇଥାଏ, ତାହେଲେ ଆମେ ଅଟୋମେଟିକ୍ ଭୁଲ ରାସ୍ତାରେ ଯାଉଛେ ନା। ତେଣୁ ଉଭୟ ଜାତିରେ ଭୁଲ ବି ଠିକ୍ ବି ହେଇପାରେ।
ଆପଣ କ'ଣ କହିବେ?
ଆଉ ଏଠି ମୁଁ ଯେଉଁ କହିଲି, ସେଇଟା ମୁଁ ମଜାକରେ କହିଦେଲି ଝିଅ ଫସୁଛନ୍ତି, ପୁଅ ବି ଫସୁଛନ୍ତି, ପୁଅ ଝିଅ ଉଭୟ ଫସୁଛନ୍ତି। ଆଉ ଆପଣ ଯେଉଁ କୋଶ୍ଚିନ୍ଟା କଲେ, ମୁଁ ଭାବିଛି ଦି ହାତରେ ହିଁ ତାଳି ବାଜେ। ତ ଆମେ ଯଦି ସେତିକି ଇମୋସନାଲ୍ ନ ହେଇକି ସେଠିକି ନ ଯିବା, ତ ସେମାନେ ବି ଫସେଇ ପାରିବେନି। ଆମେ ଫାଷ୍ଟ ଦେଖିବେ ଯେ ଆମେ ଏଠି କ'ଣ ପାଇଁ ଆସିଛେ। ଭଲ ବାଟ ବି ଅଛି ତ।
ଡିପେଣ୍ଡସ୍, ଚଏସ୍। ଏଇଟା ହେଉଛି ଆମର ଚଏସ୍ ଯେ ଆମେ କ'ଣ କରୁ। ଆଣ୍ଡ ଫିଲ୍ମର ଗୀତ ଚାରିଆଡ଼େ ତୋ ଛାଇ ଅଲରେଡ଼ି ଆସିସାରିଛି। ମୁଁ ଯେବେଠୁ ଆସିଛି ଖାଲି ଛାଇ ଛାଇରେ ଗୀତ ବାଜୁଛି। ଆପଣ ରିଲ୍ସ କଲେଣି?
ହଁ, କଲିଣି ଷ୍ଟାର୍ଟିଂ।
କେମିତି ଷ୍ଟାଇଲଟା ଟିକେ କରିବେ?
ତୋ ପ୍ରେମରେ ମୋ ଛାଇ ଛାଇ ଛାଇ
ଛାଇ।
ଆକ୍ଚୁଆଲି ଗୀତ ବହୁତ
ଏମିତି ତ ପବନ ଯାଏ, ଏମିତି ପବନ ଯାଏ, ଛାଇ। ଆଚ୍ଛା, ଛାଇ ଛାଇ।
ଚାରିଆଡ଼େ ଛାଇ।
ଛାଇ। ଆଚ୍ଛା, ଛାଇ ହେଲେ ଏମିତି ଆମେ ହାତ ହଲେଇବା। ଓକେ, ତ ଆପଣ ବି ରିଲ୍ସ ଏମିତି କରିଛନ୍ତି?
ନା, ମୁଁ ଖାଲି ଫେସିଆଲ ଏକ୍ସପ୍ରେସନ୍ ଦେଇଛି, କିନ୍ତୁ କରିଛି ଏଇଟା ଆମେ ଗ୍ରୁପରେ କରିଛୁ, ହୁକ୍ ଷ୍ଟେପ୍ଟା କରିଛୁ ଆମେ।
ଆମେ ଗ୍ରୁପରେ କରିଛୁ।
ଓକେ, ତ ଯେଉଁମାନେ ବି କରିନାହାନ୍ତି, ଚାରିଆଡ଼େ ତୋ ଛାଇ କରନ୍ତୁ। ଆଣ୍ଡ ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି ଏ ଫିଲ୍ମରେ ଆପଣଙ୍କୁ କେତେ ଇମ୍ପାକ୍ଟ ପକେଇବ ଆପଣଙ୍କ ଚରିତ୍ର?
ଭଲ ହେଲେ ବି ଶୋଧିବେ, ଖରାପ ହେଲେ ବି ଶୋଧିବେ। ଏଥିପାଇଁ ଦୁଇଟା ଯାକ ଶୋଧିଲେ ମୁଁ ଟିକେ ଭଲ ସୁଧାରି ପାରିବି। ପ୍ଲସ୍ ଏ ଗୀତରେ ରିଲ୍ସ ବନେଇକି ମୋତେ ଟ୍ୟାଗ୍ କରନ୍ତୁ, ଆମ ଏଣ୍ଟାୟାର ଟିମ୍କୁ ଟ୍ୟାଗ୍ କରନ୍ତୁ।
ଆଇଡି?
ସୁରଭି ଅଫିସିଆଲ। ତା ସହିତ ଫିଲ୍ମଟାକୁ ଭଲ ପାଆନ୍ତୁ, ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ। ମୁଁ କେବଳ ଆମ ଫିଲ୍ମ ନୁହଁ, ସବୁ ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ, ଓଡ଼ିଆବାସୀଙ୍କୁ ଭଲ ପାଆନ୍ତୁ, ଆମ ଭାଷା ଯେମିତି ଆଗେଇ ଯାଉ।
ଫିଲ୍ମଟି ବହୁତ ଭଲ ହେଇଛି ବୋଲି ମୁଁ କହିବିନି କି ବହୁତ ଖରାପ ହେଇଛି ବୋଲି ମୁଁ କହିବିନି। ଯେହେତୁ ମୋ ଫିଲ୍ମ, ଦର୍ଶକ କହିବେ, ନିଜ ଫିଲ୍ମ ତ କହିଦେଉଛି ଭଲ ହେଇଛି। ତ ମୁଁ ଅନୁରୋଧ କରିବି କି ଦର୍ଶକ ଆସିକି ଦେଖନ୍ତୁ ଫିଲ୍ମଟି, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ, ଶିକ୍ଷଣୀୟ ଜିନିଷ ଅଛି। ଆଉ ଆମରି ଯେଉଁ ସଙ୍ଗଟା ଭାଇରାଲ୍ ହେଉଛି, ଟ୍ରେଣ୍ଡିଂରେ ଅଛି, ସେଥିରେ ରିଲ୍ସ କରିକି ଆମକୁ ଟ୍ୟାଗ୍ କରନ୍ତୁ।
କେମିତି ଟ୍ୟାଗ୍ କରିବେ ଆଇଡି?
ମୋ ଆଇଡି ହେଉଛି ମହାନ୍ତି ସୌମ୍ୟା ସୁମନ ଅଫିସିଆଲ।
କେବଳ ରିଲ୍ସ ଟ୍ୟାଗ୍ କରିବେ, ଆଉ କିଛି ଚକ୍ରାନ୍ତ ହବନି?
ନାଇଁ, ହଁ, ଖାଲି ଆମରି ଗୀତରେ ରିଲ୍ସ ଟ୍ୟାଗ୍ କରନ୍ତୁ, ମୋ ପ୍ରଡକ୍ସନ୍ ଟିମ୍କୁ ବି ଟ୍ୟାଗ୍ କରନ୍ତୁ, ସମସ୍ତଙ୍କର ରିଲ୍ସ କଲା।
ନ୍ୟୁ ଇୟର ରିଜଲ୍ୟୁସନ୍ କ'ଣ ଆପଣଙ୍କ? ନ୍ୟୁ ଇୟର ରିଜଲ୍ୟୁସନ୍ କ'ଣ ନେଇଛନ୍ତି 2024?
ସେମିତି ମୁଁ କିଛି ପ୍ଲାନିଂ କରିନି, ଯେହେତୁ ମୋର ଏଇଟା ରିଲିଜ୍ ହେଉଛି, ମୋର ଏଇଟା ଫାର୍ଷ୍ଟ ଫିଲ୍ମ ରିଲିଜ୍ ହେଉଛି, ମୁଁ ଏଇଥିରେ ହିଁ ଟିକେ ଫୋକସ୍ କରୁଛି। ଆଗକୁ ଅଛି କାମ।
ଓକେ, ଆଣ୍ଡ ଆପଣ ନ୍ୟୁ ଇୟର ରିଜଲ୍ୟୁସନ୍?
ଯେତେଟା ବର୍ଷ ଯିବ ମୁଁ କାମ ହିଁ କରୁଥିବି, ଏଇଟା ମୋର ଆଶା। ଆପଣଙ୍କ ଭଲ ପାଇବା ମୋତେ ମିଳୁ, ପ୍ଲସ୍ ସବୁ ଟାଇମ୍ରେ ମୁଁ କାମ କରୁଥିବି, ସେଇଟା ମୋତେ।
ଆଣ୍ଡ ଯାହାକୁ କହିପାରିବେ ଦୁଇ ଜଣ Soumya and Surabhi so fit, and ଆପଣଙ୍କର ଡାଏଟ୍ ପ୍ଲାନ୍ଟା କ'ଣ? I would like to ask, you are looking so beautiful, so what is your diet plan?
ମୋର କିଛି ଡାଏଟ୍ ନାହିଁ। ମୁଁ ଡାଏଟ୍ ଦେଲେ ପୁରା ଲୋକ ମାନେ ଖରାପ ହେଇଯିବେ। ମୋର କିଛି ଏମିତି ଡାଏଟ୍ ନାହିଁ। ମୁଁ ବହୁତ ଅଳସୁଆ, ଲେଜି ଲୋକଟା। ଡାଏଟ୍ ମୋର କିଛି ନାହିଁ।
ଅଳସୁଆ ଲୋକ ବି ପୋଲିସ ଅଫିସର ହୁଅନ୍ତି ଫିଲ୍ମରେ।
ହଁ, ଫିଲ୍ମରେ।
ଆପଣଙ୍କର?
ମୁଁ ଯେମିତି ଡ୍ରଗିଷ୍ଟ କହୁଛି, ତ ଆମ ଭିତରେ ଡାଏଟ୍ କ'ଣ, ସବୁ ତ ଖାଇବାକୁ ପଡ଼ୁଛି, କିନ୍ତୁ ବାହାର ଜିନିଷ ଟିକେ ଖାଆନ୍ତୁନି, ଘରୋଇ ହୋମଲି ଫୁଡ଼୍।
ଆପଣ ଯୋଉ ଡ୍ରଗ୍ ଦଉଛନ୍ତି, ଏମିତି ପୁଡ଼ିଆ ବନେଇକି ଦଉଛନ୍ତି, ଘରେ ବନଉଛନ୍ତି?
ହୁଁ, ନାଇଁ, ଘରେ ଦଉନି, ଫିଲ୍ମ
ଅଫକୋର୍ସ ମୁଭି।
ହଁ, ମୁଭିରେ ଦଉଛି, କିନ୍ତୁ ମୁଁ ସେଇଟା ଆକ୍ସେପ୍ଟ କେବେ କରିନି, କେବେ ନେଇନି, ବଟ୍ ଆକ୍ଟିଂ ୱାଇଜ୍ ମୁଁ କରିଛି।
ଆକ୍ଟିଂ ସେଇ ଜିନିଷଟା କହୁଛି। So that was all jokes, and ଆମେ ଫିଲ୍ମ ବିଷୟରେ କଥା ହେଲେ ଚକ୍ରାନ୍ତ। ତ ଚକ୍ରାନ୍ତ ଯେବେ ଆସିବ, ପ୍ଲିଜ୍ ୱାଚ୍, ଟ୍ରେଲର ଦେଖନ୍ତୁ ଏବଂ ରିଲ୍ସ ବନାନ୍ତୁ, ଟ୍ୟାଗ୍ କରନ୍ତୁ ଦୁଇ ଜଣଙ୍କୁ, ଆଣ୍ଡ ଆପଣଙ୍କୁ best of luck, one police and one drug lord. Thank you. ଦେଖୁଥାନ୍ତୁ ପ୍ରତିଦିନ ଟିଭି।